ସେ ଅଦାଟା ବଡ଼ ଦେଖାଯାଉଛି, ମୁଁ ଭାବୁଛି ଗୁଆ। ବାପା କହିଲେ, ଦେଖ କ'ଣ କ'ଣ ଅଛି। ଗୁଆ କ'ଣ ଥିଲା, କ'ଣ ଗୁଆ କିଣିଛି। ସେଥିରେ ଦୁଇଟା ଫୁଲ ଦେଇଛନ୍ତି। କ'ଣ ଥକି ଯାଇଛୁ? କ'ଣ କାମ କରିଥିଲୁ ତୁ?
ଭିଡ଼ିଓ ଚାଲିଛି।
କ'ଣ ଥକି ଯାଇଥିଲୁ ତୁ କହିଲୁ, କ'ଣ କାମ କରିଲୁ?
ସେଠି ଚିତା ପକେଇଲି, ସେଠି ଚିତା ପକେଇଲି, ସେଠି ଚିତା ପକେଇଲି।
କୋଉଠି ସେଇଟା ତୁ ପକେଇଛୁ ରାନ୍ଧୁ?
ନା ତ, ହେଇଟା ନା, ଗୋଟେ ମୁଁ ପାଖ ନା। ସେଠି ପକେଇଛି, ସେଠି ପକେଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning, welcome back to Shreya and Swapnil channel. ଏବେ ମୋର ଫର୍ଷ୍ଟ କ୍ଲାସ୍ ସରିଲା, ଏବେ ଆଉ ଗୋଟେ କ୍ଲାସ୍ ହେବ 9ଟା ବେଳେ। ଆଣ୍ଡ ମୁଁ ଏବେ ଟିକେ ଶୋଇଛି ଆଉ ମାମା ସେଠି ରୋଷେଇ କରୁଛନ୍ତି, କିନ୍ତୁ କୁଆଡ଼େ ପଳେଇଲେ। ମାମା, ମାମା ଏଇଠି ରୋଷେଇ ଘରେ ନାହାନ୍ତି, ରୋଷେଇ ଘରେ।
ନିଜ ଆଖିରେ ଦେଖିନି।
ଆମର ଆଜି ଆଉଥରେ ସାପ ବାହାରିଲା ଫ୍ରେଣ୍ଡସ୍। ମୁଁ କାଲି ବାହାରିଥିଲା, ପୁଣି ଆଜି ବାହାରିଲା। ଆଉ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ ହ୍ୟାପି ମାଣବସା। ଓ ନୋ, ଚାଲନ୍ତୁ ଦେଖିବା ମାମାକୁ ଆଜି କ'ଣ କରୁଛନ୍ତି, ଚାଲନ୍ତୁ।
ଆଜି ମୁଁ ବି ପଳେଇ ଆସିଛି।
ଏଠି ମାମା କ'ଣ କ୍ଷୀରି ବନାଉଛୁ କି?
ଆଜି ମୁଁ ବି ପଳେଇ ଆସିଛି ଫ୍ରେଣ୍ଡ।
ଏଇଟା କ'ଣ କ୍ଷୀରି?
ଆମର କ୍ଷୀରି ବସି।
ହଁ, ମୁଁ ଜାଣିଗଲି, କ୍ଷୀରି।
ଏଠି ଆମର ଡାଲମା ବସିଛି।
ଡାଲମା, କ୍ଷୀରି।
ଆଉ ଆଜି
ପିଠା ହେବା ପାଇଁ କି ପ୍ରିପେୟାର ହେଇକି ରହିଛି। ପିଠା ହବ ଏଠି ପ୍ରିପେୟାର ହେଇକି ବଟା ବଟି ହେଇକି।
ଆଜି ପୁରା ଜୋରସୋର କାମ, ପୁରା ଜୋରସୋର କାମ ପୁରା ଚାଲିଥିଲା।
ହ୍ୟାଲୋ ବ୍ୟାନ୍, ନମସ୍କାର। ଆପଣମାନଙ୍କୁ ମୁଁ ସକାଳୁ କିଛି କହିନି ଆଉ ମାଣବସାଟା ଆପଣମାନଙ୍କୁ ଦେଖେଇଛି। ଆମର ସକାଳୁ ପୂଜା ହୁଏ। ଆମେ 4ଟା ରାତିରୁ ଉଠିକି ମାଣ ବସେଇ ଦେଇଛୁ। ଆଉ ଏଗୁଡ଼ାକ ସବୁ ଖରାବେଳକୁ, ମାନେ 12ଟା ଭିତରେ ଆମର ପୂଜା ହବ।
ଆମର ସେଠି କ'ଣ
12ଟା ବେଳେ ପୂଜା ହବ। ପୂଜା ହେଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବନେଇବି, କ'ଣ କ'ଣ ଆମର ମାଣବସାରେ ପୂଜା ହୁଏ। ଜିତି କାଲି ଆସିଛି ସନ୍ଧ୍ୟାବେଳେ।
ହାଏ, ମୁଁ ଆସିଛି, ଆସି ଆସି ଆଜି ସକାଳୁ ପୁଣି ଗୋଟେ ଆଉ ଥରେ ସେଇ କାଣ୍ଡଟା ହେଇଗଲା।
ଦେଖନ୍ତୁ, ଏଠି ଆମର କ'ଣ କଳସ ବସିଛି ମାମା। ଦେଖନ୍ତୁ, ଏଠି ଆମର ବସିଛି। ସକାଳୁ ବୋଧେ 4ଟା ବେଳୁ ଉଠିକି, ମୁଁ ତ ମୋର ଶୋଉଥିଲି, କିନ୍ତୁ ସେମାନେ ମା ଆଉ ମାମା ବୋଧେ ଉଠିକି ଏଇଠି କଳସ ବସେଇ ଦେଇଛନ୍ତି। ଆଉ ଏଠି ମୁଁ ଆପଣମାନଙ୍କୁ ଚିତା ଦେଖାଉଛି। ସକାଳେ ମୁଁ ପକେଇଥିଲି ଏଠି ମୋର ଚିତା। ଏ ଯେ ଏମିତି ଯେଉଁ ଛାଞ୍ଚ ଏଇଭଳିଆ ଏଗୁଡ଼ା ଏଇଭଳିଆ ଯେଉଁ ହେଇଛି ନା, ସେଟା ସବୁ ମାମା ଲାଇନ୍ରେ ପକେଇଛନ୍ତି। ଆଉ ଯେଉଁ ପାଦ ଚିହ୍ନ ଆଉ ସେ ଯେଉଁ ଲୋଟସ୍ଟା ମୁଁ ପକେଇଛି। ଏଠି ବି ପାଦ ଚିହ୍ନ।
ଦେଖ ତ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନାର ହୁଅଇ ଅଚଳ ବିତ ଜିଣଇ କିମ୍ବର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେମେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାର
ଏଇଠି ଦେଖ ଠାକୁର। ଚାଲ ବସିବା ଟିକେ ଯିବା ଆଉ। ଠାକୁର ଦେଖ, କହୁଥିଲା ଠାକୁର ଦେଖିବ ବୋଲି। ଦେଖ ଠାକୁର, ଯୋଉଦିନ 25ଟା ହଉଥିଲା, ଆମେ ଏଇଠି ସବୁ ଖାଇକି ଗଲୁ।
ସେ ଗଛ ଥିଲେ।
ବଢିଆ ଠାକୁର ହେଇଛନ୍ତି ଦେଖ, ଜାଗାଟି ବି ଭଲ। ଏ ଛାତ ପଡିଯିବ।
ଆଉ ଟିକେ ଦିନରେ।
ଜିଲି।